सुबह सुबह जगाए हमको निराकार भगवान, कहते उठो आंखें खोलो करो शिव का ध्यान। सुबह सुबह जगाए हमको निराकार भगवान, कहते उठो आंखें खोलो करो शिव का ध्यान। ओम शांति बोले वो 3:30 बजे जगाए, 4 बजे से 4:45 तक योग में हमें बिठाए। दिव्यवाणी सुनने के लिए, दिव्यवाणी सुनने के लिए होते हैं हम तैयार। तन और मन हो जाए शीतल करके ज्ञान स्नान। सुबह सुबह जगाए हमको निराकार भगवान, कहते उठो आंखें खोलो करो शिव का ध्यान। बोले शिव बाबा शुद्ध पवित्र भोजन खाना, जैसा मन हो वैसा मन होता है भूल न जाना। दिन भर अपने कार्य करना, दिन भर अपने कार्य करना, परम पिता का ध्यान धरना, ज्ञान योग का चार्ट रखना, फिर करना विश्राम। सुबह सुबह जगाए हमको निराकार भगवान, कहते उठो आंखें खोलो करो शिव का ध्यान। सुबह सुबह जगाए हमको निराकार भगवान, कहते उठो आंखें खोलो करो शिव का ध्यान।
ଓମ୍ ଶାନ୍ତି। ପରମପିତା ପରମାତ୍ମାଙ୍କର ଅତି ମିଠା, ଅତି ଲାଲା ମୁଁ ସନ୍ତାନ ଅଟେ। ମୁଁ ଆତ୍ମା ସୂକ୍ଷ୍ମ ବିନ୍ଦୁ ଅଟେ। ମୁଁ ଆତ୍ମା ଦିବ୍ୟ ନେତ୍ର ଦ୍ୱାରା ପ୍ରଥମେ ନିଜର ସ୍ୱସ୍ୱରୂପକୁ ଦର୍ଶନ କରୁଅଛି। ଦୈହିକ ଭାବନା ଠାରୁ ନିଜକୁ ଦୂରେଇ ରଖିବା ପାଇଁ ନିଜର ବାସ୍ତବିକ ସ୍ୱରୂପକୁ ଭ୍ରୁକୁଟି ମଝିରେ ତୃତୀୟ ନେତ୍ର ଦ୍ୱାରା ଅବଲୋକନ କରୁଅଛି। ମୋ ଆତ୍ମା ଲାଇଟ୍ ଅଟେ। ମୋ ଆତ୍ମା ମାଇଟ୍ ଅଟେ।
ଅଟେ। ଦିବ୍ୟ ନେତ୍ରକୁ ମୋ ଆତ୍ମା ଅମୃତ ବେଳାରେ ଶକ୍ତିଶାଳୀ କରୁଛି। ଏହି ଦିବ୍ୟ ନେତ୍ର ଦ୍ୱାରା ମୁଁ ଏଇ ଭ୍ରୁକୁଟି ମଝିରେ ଥାଇ ବୁଦ୍ଧିର ନେତ୍ର ଦ୍ୱାରା ଦିବ୍ୟ ଧାମ, ଲାଲ ଧାମ, ପରମ ଧାମକୁ ଦର୍ଶନ କରୁଅଛି। ପରମ ଧାମ ବହୁତ ଉଚ୍ଚା। ସାକାରୀ ଦୁନିଆରେ ଥାଇ ମୁଁ ସେ ଲାଲ ସୁନହରି ଦୁନିଆ, ଜ୍ୟୋତିର ଦେଶ, ଶାନ୍ତି ଧାମ ଦେଖୁଅଛି। ମୋ ଆଖି ସାମ୍ନାରେ ମୋର ବାସ୍ତବିକ ଘର ସେଇ ପରମ ଧାମକୁ ଦର୍ଶନ କରୁଛି। ନିରାକାରୀ ଦୁନିଆ ବହୁତ ସୁନ୍ଦର ଅଟେ। ଏ ପରମ ଧାମ ରୂପକ ଆକାଶରେ ବିନ୍ଦୁ ବିନ୍ଦୁ ଆତ୍ମା ତାରକା ସମାନ ସ୍ଥିତ ହୋଇଛନ୍ତି। ମୋର ଅବିନାଶୀ ପିତା ମିଠେ ବାବା ଶିବ ବାବା ମୋର ଜ୍ଞାନ ସୂର୍ଯ୍ୟ ରୂପରେ ଉଦୀୟମାନ ହୋଇଛନ୍ତି। ସୁନ୍ଦର ଦୁନିଆ ପରମଧାମ, ଶାନ୍ତିପୂର୍ଣ୍ଣ ଦୁନିଆ, ଅଶରୀର ଦୁନିଆ। ବାବାଙ୍କୁ ଦେଖୁଛି, ଜ୍ଞାନ ସୂର୍ଯ୍ୟ ଶିବ ବାବା।
ज्ञान सोए है मानस, अब तो जरा आंखें खोलो। दुख भंजन प्रभु पधारे हैं, दुखियों का दुख हरने को। ज्ञान सूर्य प्रकट हुआ है। ज्ञान सूर्य प्रकट हुआ है, अज्ञान तिमिर मिटाने को वो है शिव बाबा। कांटों का जंगल है ये जग, विकारों के कांटे लगा रहे। कांटों का जंगल है ये जग, विकारों के कांटे लगा रहे। विकार त्याग फूल बनो, आए देवी गुलशन सजाने को। ज्ञान सूर्य प्रकट हुआ है। ज्ञान सूर्य प्रकट हुआ है, अज्ञान तिमिर मिटाने को वो है शिव बाबा।
महाज्योति ज्ञान ସୂର୍ଯ୍ୟ ମିଠା ଶିବ ବାବାଙ୍କର ଅବିନାଶୀ ଜ୍ୟୋତି ରୂପକ କିରଣ ପରମ ଧାମରୁ ଆସି ମୋ ଉପରେ ପ୍ରତୀୟମାନ ହେଉଅଛି। ଶକ୍ତି ରୂପକ କିରଣରେ ମୋ ଆତ୍ମା ମିଠା ବାପ ଦାଦାଙ୍କର ଶକ୍ତିର କିରଣକୁ ଅନୁଭବ କରୁଅଛି। ମିଠା ବ୍ରହ୍ମା ବାବା ସୂକ୍ଷ୍ମ ବତନରେ ଥାଇ ବରଦାନର କିରଣ ମତେ ପ୍ରଦାନ କରୁଛନ୍ତି। ପରମଧାମର ଶକ୍ତିର କିରଣ, ସୂକ୍ଷ୍ମ ବତନର ବରଦାନର କିରଣ ବର୍ତ୍ତମାନ ମୋ ଆତ୍ମା ଅନୁଭବ କରୁଛି।
ସନ୍ତାନ, ମୋ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ମହାଜ୍ୟୋତି ମିଠା ବାବା ଅନନ୍ତ ଶକ୍ତିର କିରଣ ମତେ ପ୍ରଦାନ କରୁଛନ୍ତି। ପରମଧାମରୁ ସୂକ୍ଷ୍ମ ବତନରୁ ଦୁଇ ଆଲୋକ ରଶ୍ମି ଆସି ଭ୍ରୁକୁଟି ଉପରେ ବିକିରଣ ହେଉଅଛି। ମୋ ଆତ୍ମା ଦିବ୍ୟ ନେତ୍ରରେ ଏହି ଦୃଶ୍ୟକୁ ଅନୁଭବ କରୁଛି। ସର୍ବଶକ୍ତିରେ ମୁଁ ଭରପୁର ଆତ୍ମା। ଏହି ଶକ୍ତି ମତେ ଭୟରୂପୀ ବିକାରରୁ ମୁକ୍ତ କରୁଛି। ନିର୍ଭୟତାର ଶକ୍ତିକୁ ନିଜ ଭିତରେ ମୋ ଆତ୍ମା ଭରପୁର କରୁଛି। ମୋ ମନର ସମସ୍ତ ବିକଳ୍ପ, ବ୍ୟର୍ଥ ସଂକଳ୍ପ ଦୂର ହେଉଅଛି। ମନର ଭୟରୁ ମୁଁ ମୁକ୍ତ, ତନର ଭୟରୁ ମୁଁ ମୁକ୍ତ। ଭୟରୂପୀ ବିକାର ମତେ ସ୍ପର୍ଶ କରିପାରୁନାହିଁ। ମୋ ଆତ୍ମା ନିର୍ଭୟ ଅଟେ, ମୋ ଆତ୍ମା ନିର୍ଭୟ ଅଟେ। ସର୍ବଶକ୍ତିମାନ ଶିବ ବାବାଙ୍କର ଶକ୍ତିର କିରଣ ମତେ ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସ୍ଥିତ କରାଉଛି। ମୋ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। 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 ଶାନ୍ତିର ଦେଶ ଶାନ୍ତି ଧାମରୁ ଅବିନାଶୀ ଶାନ୍ତି ଶକ୍ତିର କିରଣ ମୋ ଉପରେ ପଡୁଛି। ମୁଁ ଶାନ୍ତ ସ୍ୱରୂପ ଆତ୍ମା ଅଟେ। ଶାନ୍ତିଧାମ ନିବାସୀ ଆତ୍ମା ମୁହିଁ। ଶାନ୍ତିର ଅବତାର ଆତ୍ମା ମୁହିଁ। ଅବିନାଶୀ ଶାନ୍ତି ଶକ୍ତି ରୂପୀ ବରଦାନର କିରଣ ମୋ ଭ୍ରୁକୁଟି ଉପରେ ପ୍ରତୀୟମାନ ହେଉଅଛି।
ଆତ୍ମା। ଶାନ୍ତି ମୋର ଅସଲି ସ୍ୱଧର୍ମ ଅଟେ। ମନ ମୋର ବହୁତ ଶାନ୍ତ। କର୍ମେନ୍ଦ୍ରିୟ ମୋର ବହୁତ ଶାନ୍ତ, ବହୁତ ଶୀତଳ। ସ୍ଥୂଳ କର୍ମେନ୍ଦ୍ରିୟ, ସୂକ୍ଷ୍ମ କର୍ମେନ୍ଦ୍ରିୟ ବହୁତ ଶାନ୍ତ। ମାନସିକ ଅଶାନ୍ତିରୁ ମୁଁ ସମ୍ପୂର୍ଣ୍ଣ ମୁକ୍ତ। ମୁଁ ଏକ ଶାନ୍ତିପୂର୍ଣ୍ଣ ଆତ୍ମା ଅଟେ। ଶାନ୍ତିର ବାତାବରଣ ମଧ୍ୟରେ
शांति
ମୁଁ ସଦା ସର୍ବଦା ଥାଇ ପ୍ରତ୍ୟେକ ଆତ୍ମାକୁ ଶାନ୍ତିର ଶକ୍ତିକୁ ଅନୁଭବ କରାଉଛି।
शांति जग में लाई है।
शांत मन हो तन हो शीतल, शांत मन हो तन हो शीतल।
ऐसी दुनिया बनानी है शांति की शक्ति से। शांति जग में लाई है शांति की शक्ति से।
ତାଙ୍କର ସ୍ନେହ ରୂପୀ କିରଣ ପରମଧାମରୁ ଆସୁଛି। ବାବା ମୋର ବହୁତ ମିଠା। ବାବା ମତେ ପବିତ୍ର ସ୍ନେହର ଶକ୍ତିରେ ଭରପୁର କରୁଛନ୍ତି। ଈଶ୍ୱରୀୟ ସ୍ନେହରେ ମୁଁ ଭରପୁର ଆତ୍ମା। ଈଶ୍ୱରୀୟ ସ୍ନେହ ମତେ ପ୍ରତ୍ୟେକ ଆତ୍ମାକୁ ଅତି ଆପଣାର ବୋଲି ଅନୁଭବ କରାଉଛି। ମୋ ଭିତରେ ଆପଣାର ଭାବନା ସୃଷ୍ଟି କରୁଛି। ସାରା ବିଶ୍ୱ ମୋର ପରିବାର ଅଟେ। ଏହି ଈଶ୍ୱରୀୟ ପବିତ୍ର ସ୍ନେହ ବସୁଧୈବ କୁଟୁମ୍ବକಂ ନୀତି ମୋ ଭିତରେ ଜାଗ୍ରତ କରୁଛି। ମୋ ଆତ୍ମା ଯାହାକୁ ଦେଖୁଛି ସମସ୍ତଙ୍କୁ ଭାଇ ଭାଇର ଦୃଷ୍ଟି।
ଦେଖୁଅଛି। ଏଇଟା ସେ ବାବାଙ୍କର ପବିତ୍ର ସ୍ନେହ ରୂପୀ କିରଣ ମୋ ମନରେ ଶକ୍ତିର ସଞ୍ଚାର କରୁଅଛି। ଏଇ ସ୍ନେହ ଶକ୍ତି ଅବିନାଶୀ ଗୁପ୍ତ ଶକ୍ତି ଅଟେ। ଏ ସ୍ନେହ ଏକ ପବିତ୍ର ଜଳ ସମାନ ଅଟେ। ମୋ ଆତ୍ମା ପବିତ୍ର ସ୍ନେହ ରୂପୀ ଜଳ ଛିଟା ଦ୍ୱାରା ପ୍ରତ୍ୟେକ ଆତ୍ମା ମାନଙ୍କୁ ଅବିନାଶୀ ଖୁସିର ଅନୁଭବ କରାଉଛି, ଆନ୍ତରିକ ଖୁସିର ଅନୁଭବ କରାଉଛି। ବାବାଙ୍କର ସ୍ନେହର ଶକ୍ତି ପ୍ରତ୍ୟେକ ଆତ୍ମାକୁ ପରମାତ୍ମାଙ୍କର ନିକଟବର୍ତ୍ତୀ କରାଉଛି। ସ୍ନେହର ସାଗର ସେ ବାବାଙ୍କର ସ୍ନେହର ଶକ୍ତି ମତେ ମାଷ୍ଟର ସ୍ନେହର ସାଗରରେ ପରିଣତ କରାଇଛି। ସ୍ନେହ ହିଁ ସ୍ନେହ, ଅବିନାଶୀ ସ୍ନେହ, ନିର୍ବିକାର ସ୍ନେହ। ମୋ ଆତ୍ମା ବହୁତ ସୁସ୍ଥ ଅଟେ। ମୋର ଶରୀର ବହୁତ ସୁସ୍ଥ ଅଟେ। ପରମଧାମରୁ ଶକ୍ତି ରୂପୀ କିରଣ ମୋର ଏଇ ଶରୀର ଉପରେ ଆଲୋକପାତ ହେଉଅଛି। ମସ୍ତକ ଦେଶ ଠାରୁ ପାଦ ଦେଶ ପର୍ଯ୍ୟନ୍ତ ଶକ୍ତି ରୂପୀ ଆଲୋକରେ ମୁଁ ଆଲୋକିତ ଅଟେ। ମୁଁ ବହୁତ ସୁସ୍ଥ, ମୁଁ ବହୁତ ସୁସ୍ଥ। ଶରୀର ମୋର ବହୁତ ସୁସ୍ଥ। ବାବା ମୋର ଅବିନାଶୀ ସର୍ଜନ ଅଟନ୍ତି। ମୋ ମସ୍ତକରେ ସଦା ସର୍ବଦା ଶିବ ପିତାଙ୍କର ଶକ୍ତି ରୂପୀ ବରଦାନର ହସ୍ତ ରହିଅଛି। ମୁଁ ସବୁ ବିମାରୀରୁ ମୁକ୍ତ ହୋଇଯାଉଛି। ମୋର ସମସ୍ତ ବିକର୍ମ ଶୂଳିରୁ କଣ୍ଟାରେ ପରିଣତ ହେଉଅଛି। ମୁଁ ସୁସ୍ଥ ନିରୋଗୀ ଆତ୍ମା ଅଟେ। ମୁଁ ଏକ ସୁସ୍ଥ ନିରୋଗୀ ଆତ୍ମା ଅଟେ। ମୁଁ ଏକ ସୁସ୍ଥ ନିରୋଗୀ ଆତ୍ମା ଅଟେ। ମୁଁ ଏକ ସୁସ୍ଥ ନିରୋଗୀ ଆତ୍ମା ଅଟେ। ମନ ମୋର ବହୁତ ସୁସ୍ଥ, ତନ ମୋର ବହୁତ ସୁସ୍ଥ। ଖୁସିର ସାଗର ସେ ବାବାଙ୍କର ଅବିନାଶୀ ଖୁସିର ଶକ୍ତିରେ ମୁଁ ଭରପୁର ହେଉଅଛି।
तू ऐसा ही बन जाएगा, ना सोच कभी तू रोगी है, हर दर्द तेरा मिट जाएगा।
ପ୍ରତି ମୁହୂର୍ତ୍ତରେ ମୁଁ ବାବାଙ୍କୁ ସ୍ମରଣ କରି ମାନସିକ ସୁସ୍ଥତା ସହିତ ଶାରୀରିକ ସୁସ୍ଥତାକୁ ଅନୁଭବ କରୁଅଛି। ହସି ହସି ମୁହିଁ ବାବାଙ୍କର ଜ୍ଞାନକୁ ଖୁସି ଖୁସିର ସହିତ ଚିନ୍ତନ କରୁଅଛି। ପ୍ରତି ମୁହୂର୍ତ୍ତରେ ମୋ ମିଠା ବାବା ମୋ ସାଥିରେ ଅଛନ୍ତି। ମତେ ବରଦାନର ଖଜଣାରେ ଭରପୁର କରୁଛନ୍ତି। ବାବା ମୋର ଅତି ମିଠା, ବାବା ମୋର ଅତି ଆପଣାର, ବାବା ମୋର ସ୍ନେହର ସାଗର। ମୋ ବାବାଙ୍କର ମିଠା ଦୃଷ୍ଟି ମୋ ଉପରେ ସଦା ସର୍ବଦା ରହିଛି। ମତେ କୌଣସି ଦୁଃଖ, ବିପଦ, ସମସ୍ୟା ସ୍ପର୍ଶ କରିବ ନାହିଁ। ବାବା ମତେ ଛତ୍ର ଛାୟା ଭିତରେ ସ୍ଥାନ ଦେଇଛନ୍ତି। ସମସ୍ତ ଶାରୀରିକ ବିମାରୀ, ସମସ୍ତ ଶାରୀରିକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁଁ ମୁକ୍ତ ହେଉଅଛି। ମିଠା ବାବା, ଆପଣ ସ୍ନେହର ସାଗର ଅଟନ୍ତି ବାବା। ଆପଣ ମତେ ବହୁତ ଭଲ ପାଆନ୍ତି ବାବା। ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ ବାବା। ମୋ ଭଲ ପାଇବା ମଧ୍ୟ କମ ନୁହେଁ ବାବା। ଆପଣଙ୍କର ସେଇ ଭଲ ପାଇବା ଦେଖି ମୁଁ ମୋର ଅନ୍ତର ପ୍ରଦେଶରୁ ମଧୁର କୃତଜ୍ଞତା ଜ୍ଞାପନ କରୁଛି ବାବା ଆପଣଙ୍କୁ। ମୁଁ ଆପଣଙ୍କ ନିକଟରେ ଆଭାରୀ ବାବା। ଆପଣ ମତେ ସବୁ କିଛି ହାତ ଧରି ଶିଖାଇ ଦେଇଛନ୍ତି ବାବା। ଛୋଟରୁ ମତେ ବଡ କରିଦେଲେ ବାବା। ମୋର ଉନ୍ନତି ପାଇଁ, ମୋ ଜୀବନରେ ବିକାଶର ମଞ୍ଜି ପୋତିଦେଲେ ବାବା। ପ୍ରତିଦିନ ଅମୃତ ବେଳାରେ ଶକ୍ତି ରୂପକ ଜଳ ସିଞ୍ଚନ କରି ଏ ମଞ୍ଜିକୁ ଅଙ୍କୁରିତ କରିଦେଉଛନ୍ତି ଆପଣ। ଧୀରେ ଧୀରେ ଏଇ ମଞ୍ଜି ଅଙ୍କୁରିତ ହୋଇ ଗୋଟିଏ ବଟ ବୃକ୍ଷରେ ପରିଣତ ହୋଇଯାଇଛି ବାବା। ଏ ଅଲୌକିକ ଜୀବନ ରୂପକ ବୃକ୍ଷରେ କେତେ ଯେ ସୁଖ ଶାନ୍ତି ରୂପକ ପୁଷ୍ପ ଫଳ ଜାତ ହୋଇଛି ବାବା। ମିଠେ ବାବା, ସମସ୍ତ ବିଘ୍ନ ସମସ୍ୟା ମୋ ପାଇଁ କିଛି ନୁହେଁ ବାବା। ଏହା ଯେପରି ମତେ ଏକ ଖେଳ ପରି ଅନୁଭବ ହେଉଅଛି। ହେ ଈଶ୍ୱର, ସତରେ ଆପଣ ପରମ କାରୁଣିକ ଅଟନ୍ତି। ଆପଣଙ୍କର ସେହି ଦୟା ଏବଂ କରୁଣା ମତେ ଆଜି ରାଜଯୋଗୀ କରିଦେଇଛି ବାବା। ରୋଗୀ ଭୋଗୀରୁ ମତେ ଯୋଗୀ କରିଦେଇଛି ବାବା। ମହାନ କରିଦେଇଛି ମତେ ଆଜି। ତପସ୍ୟାର ବହ୍ନି ମୋ ଭିତରେ ପ୍ରଜ୍ୱଳିତ ହେଉଅଛି ବାବା। ତପସ୍ୟା ରୂପକ ଅଗ୍ନିରେ ସବୁ କମି କମଜୋରି ସମସ୍ତ ପାପ ମୋର ବିନାଶ ହୋଇଯାଉଛି। ହେ କରୁଣାର ସାଗର, କୃପା ସିନ୍ଧୁ, ଦୀନବନ୍ଧୁ, ସଙ୍କଟ ମୋଚନ, ସବୁ ସଙ୍କଟରୁ ମତେ ମୁକ୍ତ କରିଦଉଛନ୍ତି। ମୋ ତନର ବନ୍ଧନ, ମନର ବନ୍ଧନ, ପରିବାରର ବନ୍ଧନ, ସ୍ୱଭାବ ସଂସ୍କାରର ବନ୍ଧନ, ସବୁ ବନ୍ଧନ ଗୁଡ଼ିକ ମୋର ସମାପ୍ତ ହେଇଯାଉଛି। କେତେ ସୁନ୍ଦର ନୂଆ ଜୀବନ ମତେ ଆପଣ ପ୍ରଦାନ କରିଛନ୍ତି। ଆପଣଙ୍କର ସେଇ ସ୍ନେହପୂର୍ଣ୍ଣ ବରଦାନ ମୋର ଆନ୍ତରିକ ଶକ୍ତିକୁ ମଜବୁତ କରିଦେଇଛି ବାବା। ମୋର ମନ ବହୁତ ଷ୍ଟ୍ରଙ୍ଗ ଅଟେ ବାବା, ଶକ୍ତିଶାଳୀ ମନ।
ଶକ୍ତିର ସାଗର ଶିବ ପିତା ମୋ ସାଥିରେ ଅଛନ୍ତି। ସଦା ସର୍ବଦା ମୁଁ ତାଙ୍କୁ ମୋ ସାଥିରେ ଥିବାର ଅନୁଭବ କରୁଛି। ଏ ପୁରୁଣା ଦୁନିଆରୁ ନିଜ ହାତରେ ମତେ ସେ ଉଠାଇ ନେଇ ତାଙ୍କ କୋଳରେ ଆଶ୍ରୟ ଦେଇଛନ୍ତି। ସଙ୍ଗମ ଯୁଗରେ ମୋ ଆତ୍ମା ଈଶ୍ୱରୀୟ କୋଳର ଆଶ୍ରୟ ନେଇ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରୁଛି। ବାବା ମତେ ସ୍ନେହ ରୂପକ କୋଳରେ ବସାଇ ସମସ୍ତ ଦୁଃଖ ବିଷାଦରୁ ମୁକ୍ତ କରିଦେଇଛନ୍ତି ମୋର ବାବା। ମୋ ବାବା କେତେ ସୁନ୍ଦର, ମୋ ବାବା। ମୋ ବାବା ପରି ସଂସାରରେ କିଏ ବା ହେବ? ମିଠା ବାବା ମୋର ମିଠା ମିଠା ଅମୃତ ବଚନ ଶୁଣାଇ ମତେ ମିଠା କରିଦଉଛନ୍ତି। ବାବାଙ୍କର ସେହି ସ୍ନେହପୂର୍ଣ୍ଣ ମଧୁର ବଚନ ମତେ ମାଷ୍ଟର ସ୍ନେହର ସାଗର କରିଦେଇଛି। ମୋ ବାବା ଯେପରି ମିଠା, ମୁଁ ମଧ୍ୟ ସେହିପରି ମିଠା ଅଟେ। ମିଠା ବାବାଙ୍କର ମୁଁ ମିଠା ସନ୍ତାନ ଅଟେ।
ପୂର୍ଣ୍ଣ ବରଦାନ ଅବିନାଶୀ ଶକ୍ତିରେ ମୁଁ ଭରପୁର ହୋଇଯାଉଛି ବାବା। ଦେହର ଦୁନିଆରୁ ମୁଁ ମୁକ୍ତ ହୋଇ ବିଦେହୀ ସ୍ଥିତିରେ ରହି ଅଶରୀରପନର ଅଭ୍ୟାସ କରି ମୁଁ ଆପଣଙ୍କ ସମାନ ବିଦେହୀ ହୋଇଯାଇଛି ବାବା। ଏ ଦେହକୁ ଭୁଲି, ଦୈହିକ ଦୁନିଆକୁ ଭୁଲି ମୁଁ ନିଜକୁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ବୋଲି ଭାବି ଆତ୍ମିକ ସ୍ୱରୂପରେ ସ୍ଥିତି ହୋଇ ପରମାତ୍ମା ସ୍ମୃତିରେ ରହି ପ୍ରତ୍ୟେକ କର୍ମ କରୁଅଛି ପ୍ୟାରେ ବାବା। ନିରନ୍ତର ଯୋଗୀ ହୋଇ ଅବିନାଶୀ ସୁଖ ଶାନ୍ତିକୁ ଅନୁଭବ କରି କର୍ମ ଯୋଗୀ ହୋଇ ମୁହିଁ ପ୍ରତ୍ୟେକ କର୍ମ କରୁଛି ବାବା। ଆପଣଙ୍କର ସେଇ ମଧୁର ସ୍ମୃତି ଅତୀନ୍ଦ୍ରିୟ ସୁଖ ସହିତ ଅବିନାଶୀ ଶାନ୍ତିକୁ ଅନୁଭବ କରାଉଛି ବାବା। ଏହି ମଧୁର ସ୍ମୃତି ମୋର ଅବିନାଶୀ ହୋଇଯାଇଛି ବାବା। ମାୟା ରୂପୀ ରାବଣ ମତେ ସ୍ପର୍ଶ କରିପାରୁନାହିଁ ବାବା। ବହୁତ ବହୁତ ଧନ୍ୟବାଦ ବାବା ଆପଣଙ୍କୁ। ଆପଣ ମତେ ଏହିପରି ଭଲ ପାଇଥାନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ଏହିପରି ଭଲ ପାଉଥାଏ ବାବା। ଆତ୍ମା ପରମାତ୍ମାର ଏଇ ମଧୁର ମିଳନ ମତେ ମହାନ କରିଦେଉ ବାବା। ଶୁକ୍ରିୟା ବାବା।